ବ୍ରହ୍ମପୁରରେ ଜମୁଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଜି ଯାତ୍ରାର ପଞ୍ଚମ ଦିନରେ ସ୍ଥାପନ ହେଲା ଧର୍ମଝଣ୍ଡା। ଯାତ୍ରାର ପରମ୍ପରା ପ୍ରକାରେ ଯାତ୍ରାର ପଞ୍ଚମ ଦିବସରେ ଯାତ୍ରା ମଣ୍ଡପ ସମ୍ମୁଖରେ ଧର୍ମଝଣ୍ଡା ସ୍ଥାପନ କରାଯାଇଥାଏ। ମାଙ୍କ ନିମନ୍ତ୍ରଣ ପାଇଁ କମଳାବାରି ସାହି ବାସିନ୍ଦା ଏହାକୁ ପ୍ରସ୍ତୁତ କରି ପୂଜାର୍ଚ୍ଚନା ପରେ ସ୍ଥାପନ କରିଥାନ୍ତି। ଯାତ୍ରାର ଆରମ୍ଭ ସମ୍ପର୍କରେ ସେହି ଧର୍ମଝଣ୍ଡା ହିଁ ଚତୁର୍ଦିଗକୁ ବାର୍ତ୍ତା ଦେଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତାଙ୍କ ପାଖକୁ ଯିବା, ଏ ସମ୍ପର୍କିତ ସୂଚନା ନେଇଯିବା। ପ୍ରକାଶ, କେମିତି ଜମୁଛି ଠାକୁରାଣୀଙ୍କ ଯାତ୍ରା ଏବଂ କେମିତି ଆଧ୍ୟାତ୍ମିକ ପରିବେଶ ଆପଣ ଦେଖୁଛନ୍ତି, କେତେ ଆବେଗର ପରିବେଶ?
ନିଶ୍ଚିତ ଆମେ କହିପାରିବା ପ୍ରିୟରଞ୍ଜନ, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ସବୁଟେ ଧୂପ ଦୀପର ମହକ ବାରି ହୋଇପଡ଼ୁଛି। ଅନ୍ୟପଟେ ଆମେ କହିପାରିବି ଯେ ସମସ୍ତେ ଜାଣିଛନ୍ତି, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ମା ପ୍ରକଟିତ ହୋଇଥାନ୍ତି। ଏଥିପାଇଁ ତ ସବୁଠି ସେ ଉଦ୍ଭାସିତ ହୋଇଥାନ୍ତି। ତ ଅନ୍ୟପଟେ ତାଙ୍କୁ କହିବାକୁ ଗଲେ ଆମେ ତାଙ୍କୁ କହୁ, ସିଏ ହିଁ ମା ସରସ୍ୱତୀ, ସିଏ ହିଁ ମା କାଳୀ, ସିଏ ହିଁ ମହାଲକ୍ଷ୍ମୀ। ତ ଏଥିପାଇଁ ଜଗନ୍ନାଥ ସଂସ୍କୃତିର ମଧ୍ୟ ପ୍ରତିଫଳନ ଏହି ଯାତ୍ରାରେ ଦେଖିବାକୁ ମିଳିଥାଏ। ତ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ଅନୁରୋଧ କରିବି ଯେ ସେ ଧର୍ମଝଣ୍ଡାକୁ ଦେଖେଇବେ। ଯେଉଁ ଧର୍ମଝଣ୍ଡା ସମ୍ପର୍କରେ ଆମେ କହୁଛେ, ଯେମିତିକି ପୁରୀ ଶ୍ରୀମନ୍ଦିରରେ ସମ୍ମୁଖରେ ଅରୁଣ ସ୍ତମ୍ଭ ଶୋଭା ପାଉଥାଏ, ଠିକ୍ ସେହିପରି ଏଠି ଯାତ୍ରାର ଯେଉଁ ଅସ୍ଥାୟୀ ମଣ୍ଡପ ଅଛି, ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ଡାହାଣ ପାର୍ଶ୍ୱରେ ଆମେ ଦେଖିବାକୁ ପାଇଥାଉ ଧର୍ମ ଝଣ୍ଡା, ଯେଉଁଠିକି ଆମେ କହିପାରିବା ଯେମିତିକି ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଥିବା ଯେଉଁ ଆମେ ଯେଉଁ କହୁଛେ ଅରୁଣ ସ୍ତମ୍ଭ, ଯେଉଁଠିକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଠି ଏକାକାର ହୋଇଛନ୍ତି, ଠିକ୍ ସେପରି ଏଠି ମଧ୍ୟ ଛୁଆଁ ଅଛୁଆଁର ଭେଦଭାବ ନଥାଏ, ଏଠି ମଧ୍ୟ ଜାତି ଧର୍ମର ଭେଦଭାବ ନଥାଏ। ଏଇ ଆମର ଯେଉଁ ଧର୍ମ ଝଣ୍ଡା ରହିଛି, ଏଠି କମଳାବାରି ସାହି ବାସିନ୍ଦା ତାଙ୍କୁ ମା ଚତୁର୍ଥ ଦିବସରେ ନିମନ୍ତ୍ରଣ କରିଥାନ୍ତି ଧର୍ମ ଝଣ୍ଡା ସ୍ଥାପନ କରିବା ପାଇଁ। ଏଥିପାଇଁ ଆଜି ସେମାନେ ଏକ ବିରାଟ ପଟୁଆରରେ ଏଇ ଯେଉଁ ଧର୍ମ ଝଣ୍ଡାକୁ ପୂଜା ଅର୍ଚ୍ଚନା କରିଥିଲେ, ତାପରେ ବିରାଟ ପଟୁଆରରେ ଆଣିଥିଲେ ଅସ୍ଥାୟୀ ମଣ୍ଡପ ସମ୍ମୁଖ। ଏଠି ମାଙ୍କ ଉଦ୍ଦେଶ୍ୟରେ ପୂଜା କରିବା ପରେ ଏଠି ସେମାନେ ସ୍ଥାପନ କରିଛନ୍ତି। ଏହାକୁ ମାଙ୍କର ପ୍ରତୀକ ବୋଲି ମଧ୍ୟ ଧରି ନିଆଯାଇଥାଏ। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଯେମିତି ଆପଣ ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ କି ଏହି ସିଧାସଳଖ ଚିତ୍ର ଯେଉଁମାନେ କି ଦେଖୁଛନ୍ତି, ଯେଉଁମାନେ କି ଏହି ଅସ୍ଥାୟୀ ମଣ୍ଡପକୁ ଆସିପାରୁନାହାନ୍ତି, ଯେଉଁମାନେ କି ଦେଶୀ ବେହେରା ସାହିରେ ଚାଲିଥିବା ଯାତ୍ରାକୁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଆମେ ଏହି ସୁଯୋଗ ସୃଷ୍ଟି କରୁଛୁ। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଚିତ୍ର ସିଧାସଳଖ ଚିତ୍ର ଦେଖିବେ, ଯେଉଁଠିକି ଧର୍ମ ଝଣ୍ଡାକୁ ପୂଜା କରାଯାଉଛି। ଅନ୍ୟପଟେ ଧର୍ମ ଝଣ୍ଡା ଯେଉଁଟାକି 60 ଫୁଟ ଉଚ୍ଚତାର ବିଶିଷ୍ଟ ଗୋଟେ ବାଉଁଶରେ ପ୍ରସ୍ତୁତ କରାଯାଇଛି, ତାର ଶୀର୍ଷ ଭାଗରେ ରହିଛି କଳା ଆଉ ନାଲି ପତାକା, ଯାହାକି ଫରଫର ହୋଇ ଉଠୁଛି, ଯାହାକି ମାଙ୍କର ଅତି ପ୍ରିୟ। ତ ଏଇ ପାଖାଆଖ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଅତୀତର କଥା ଯଦି ଆମେ କହିବା, ସେତେବେଳେ ଯେଉଁ ପ୍ରକାର କି ଯୋଗାଯୋଗର ସୁବିଧା ନଥିଲା, ତ ଏଥିପାଇଁ ଏଇ ଧର୍ମ ଝଣ୍ଡାକୁ ଯେତେବେଳେ ସେମାନେ ଦେଖୁଥିଲେ, ଉପରେ ଯେଉଁ ମାଙ୍କର ଅତି ପ୍ରିୟ ପତାକା, ଯେଉଁଟାକି ଆମେ ଲାଲ ପତାକା, କଳା ପତାକା କହୁଛୁ, ତାହାର ଯେତେବେଳେ ଫରଫର ହୋଇ ଉଠୁଥାଏ, ସେତେବେଳେ ସେମାନେ ଜାଣୁଥିଲେ ଯେ ଯାତ୍ରା ଆରମ୍ଭ ହୋଇଗଲା। କାରଣ ତା ପରଠାରୁ ଯାତ୍ରା ପୁରା ଜମିଥାଏ, ଗୋଟେ ଆଧ୍ୟାତ୍ମିକ ଚେତନା ଗୋଟେ ସୃଷ୍ଟି ହୋଇଥାଏ, ଯାହାକୁ ଆମେ କହିପାରିବା ଇଏ ହିଁ ଆମ ବିଶ୍ୱାସ, ଇଏ ହିଁ ଆମର ସଂସ୍କୃତି, ଏହା ହିଁ ଆମର ପରମ୍ପରା। ଏଠି ଆମେ ଦେଖୁଛେ
ସଂସ୍କୃତି ପରମ୍ପରାର ଝଲକ ଏବଂ ଭବ୍ୟ ମୁହୂର୍ତ୍ତ। ଧର୍ମଝଣ୍ଡାକୁ ସମସ୍ତେ ଦେଖୁଛନ୍ତି ଏବଂ ଏକ ଆବେଗଭରା ପରିବେଶ ତିଆରି ହୋଇଛି। ଜମୁଛି ଠାକୁରାଣୀଙ୍କ ଯାତ୍ରା। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।